କମିଶନରେଟ୍ ପୋଲିସକୁ ଚକମା। ବାନ୍ତି ବାହାନାରେ ଭୁବନେଶ୍ୱର ଚନ୍ଦକା ଥାନାରୁ ଅଭିଯୁକ୍ତ ଫେରାର। କନଷ୍ଟେବଲଙ୍କୁ ଧକ୍କା ଦେଇ ଚମ୍ପଟ ମାରିଲା ମୋବାଇଲ ଚୋର। ଫେରାର ଅଭିଯୁକ୍ତ ପଶ୍ଚିମବଙ୍ଗର ହୋଇଥିବା ସୂଚନା। ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ଆଇପିଏସ୍ ୱାଇ ପୁରନ କୁମାର ଆତ୍ମହତ୍ୟା ମାମଲା। ହରିୟାଣା ଡିଜିପି ଶତ୍ରୁଜିତ କପୁରଙ୍କୁ ଛୁଟିରେ ପଠାଇଲେ ରାଜ୍ୟ ସରକାର। ସୁସାଇଡ୍ ନୋଟ୍ରେ ଡିଜିପିଙ୍କ ସମେତ 7 ବରିଷ୍ଠ ଅଧିକାରୀଙ୍କୁ ଦାୟୀ କରିଥିଲେ ପବନ କୁମାର। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ମାହୋଲ। ସୁରକ୍ଷିତ ନିର୍ବାଚନ ପାଇଁ ଓଡ଼ିଶା ଛତିଶଗଡ଼ ପୋଲିସ ମଧ୍ୟରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କଡ଼ାକଡ଼ି ଯାଞ୍ଚ ସହ ମାଓ ଗତିବିଧି ଉପରେ ନଜର ରଖିବା ନେଇ ଫୋକସ୍। 11 ନଭେମ୍ବରରେ ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମକୁ ବିତିଲାଣି 4 ଦିନ। 5 ଜଣଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। ପୀଡ଼ିତାଙ୍କୁ ଭେଟିବା ପରେ ମହିଳା କମିଶନ ଅଧ୍ୟକ୍ଷାଙ୍କ ସୂଚନା। ଘଟଣାକୁ ଗୁରୁତ୍ୱ ଦେଉନି ମମତା ସରକାର। ମାମଲା ଫାଷ୍ଟଟ୍ରାକ୍ କୋର୍ଟକୁ ନେବାକୁ ଦାବି। ମମତା ବୁଝିଲେନି, ପୀଡ଼ିତାଙ୍କ ସହ କଥା ହେଲେ ମୋହନ। ଦୁର୍ଗାପୁର ପୀଡ଼ିତାଙ୍କ ପରିବାର ସହ ଟେଲିଫୋନ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ବାପାଙ୍କ ସହ କଥା ହୋଇ ଝିଅର ସ୍ୱାସ୍ଥ୍ୟାବସ୍ଥା ବୁଝିଲେ। ଦୋଷୀକୁ ତୁରନ୍ତ ଦଣ୍ଡ ପାଇଁ ଦେଲେ ପ୍ରତିଶ୍ରୁତି। ଫେରୁଛି ମୌସୁମୀ। ରାଜ୍ୟରୁ ଆରମ୍ଭ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା। 2ରୁ 3 ଦିନରେ ସମ୍ପୂର୍ଣ୍ଣ ଫେରିଯିବା ନେଇ ପାଗ ଅନୁକୂଳ। ପ୍ରଭାବରେ କିଛି ଜିଲ୍ଲାରେ ବର୍ଷିବ, ଘଡ଼ଘଡ଼ି ନେଇ ବି ସମ୍ଭାବନା। ଭବ୍ୟ, ଅଦ୍ଭୁତ, ଚିତ୍ତାକର୍ଷକ, ଯେତେ ଦେଖିଲେ ବି ଭରୁନି ମନ। ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିରର ପ୍ରଥମ ମହଲାର ଦୃଶ୍ୟ। ରାଜକୀୟ ଶୈଳୀରେ ଝଟକୁଛି ରାମ ଦରବାର। ସରି ଆସିଲାଣି ନିର୍ମାଣ କାମ। ଖୁବ୍ ଶୀଘ୍ର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବାକୁ ହେବ ବ୍ୟବସ୍ଥା। ଡିସେମ୍ବର 24ରୁ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଦୁଲୁକିବ ବରଗଡ଼। ଜାନୁଆରୀ 3ରେ ସରିବ ବିଶ୍ୱର ସବୁଠୁ ବଡ଼ ରଙ୍ଗମଞ୍ଚରେ ଅଭିନୟ। ସ୍ୱତନ୍ତ୍ର ଭାବେ ଅନୁଷ୍ଠିତ ବୈଠକରେ ପ୍ରସ୍ତୁତ ହେଲା ନିର୍ଘଣ୍ଟ। କଂସ କିଏ ହେବେ ତା ଉପରେ ନଜର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.